ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଇତିଙ୍କର ଖୁବ୍ ସୁନ୍ଦର ଅଭିନୟକୁ ଦେଖୁଥିଲେ। ସେ ଏବେ ଛାଡ଼ି ଦେଇଛନ୍ତି ଏହି ସିରିଏଲଟିକୁ। ତାଙ୍କ ଫ୍ୟାନ୍ସ ମାନେ ତାଙ୍କୁ ବହୁତ ମିସ୍ କରୁଛନ୍ତି। ତ ତରଙ୍ଗ ଟିଭିରେ ନମ୍ବର 1 ମେଗା ଧାରାବାହିକ ସିନ୍ଦୁରର ଅଧିକାର, ଏଥିରେ ସମସ୍ତ ଟିମ୍ ମେମ୍ବର ମାନଙ୍କର ଅଭିନୟ ଖୁବ୍ ଜବରଦସ୍ତ। କିନ୍ତୁ ଏଥିରେ ଇତି ଆରାମଙ୍କର ଚମତ୍କାର ଅଭିନୟ ସାଙ୍ଗକୁ ତାଙ୍କର ଲଭ୍ ରୋମାନ୍ସକୁ ଖୁବ୍ ଏନ୍ଜୟ କରୁଥିଲେ ଦର୍ଶକମାନେ। କିନ୍ତୁ ଇତିଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ସେ ଏହି ସିରିଏଲଟିକୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଇତି ଏବେ ପୁରାପୁରି ଠିକ୍ ଅଛନ୍ତି ଆଉ ସେ ପୁଣି ଆଉ ଏକ ନୂଆ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି। ତ ଇତି ଦେଇଛନ୍ତି ଆଉ ଏକ ଖୁସି ଖବର, ପୁଣି ଏକ ମ୍ୟୁଜିକ ଭିଡିଓରେ ଆକ୍ଟିଂ କରିବାକୁ ଯାଉଛନ୍ତି ଇତି। ଆଉ ଇତିଙ୍କ ସହିତ କେଉଁ ହିରୋ ଆକ୍ଟିଂ କରିବେ ଜାଣିବା ପାଇଁ ହେଲେ ଆମ ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ଇତି ଆଉ ତାଙ୍କ ବୟଫ୍ରେଣ୍ଡ ସଞ୍ଜୟକୁ ନେଇ ଆସୁଛି ଆଉ ଏକ ନୂଆ ମ୍ୟୁଜିକ ଭିଡିଓ, ଯାହାର ନାଁ ରହିଛି ପ୍ରେମୀ ପାଗଳ। ଏଥିରେ ଆପଣମାନେ ଆପଣଙ୍କର ପ୍ରିୟ ଇତିଙ୍କୁ ଦେଖିବାକୁ ପାଇବେ। ତ ଇତି ଆପଣଙ୍କୁ କିପରି ଲାଗନ୍ତି, ତାଙ୍କ ଅଭିନୟ ଆପଣଙ୍କୁ କେତେ ଭଲ ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।